ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇଙ୍କ ଅଧ୍ୟକ୍ଷତାରେ ଲଖନପୁରଠାରେ ଅନୁଷ୍ଠିତ ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ଗୁଣ୍ଡାଲା ରାଘବେନ୍ଦ୍ର ରେଡ୍ଡି, ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା, ବ୍ଲକ ଅଧ୍ୟକ୍ଷା, ବିଡିଓ, ତହସିଲଦାରଙ୍କ ସମେତ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଶିବିରରେ 41ଟି ବ୍ୟକ୍ତିଗତ ଏବଂ 24ଟି ସାମୂହିକ ମୋଟ 65ଟି ଅଭିଯୋଗ ଆଗତ ହୋଇଥିଲା। ସମସ୍ତ ଅଭିଯୋଗ ଶୁଣିବା ସହିତ ଏହାର ସମାଧାନ ପାଇଁ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏମ୍ସିଏଲ୍ ଇବ୍ ଭ୍ୟାଲି ଦ୍ୱାରା ଦିଆଯିବାକୁ ଥିବା କ୍ଷତିପୂରଣ, କନକତୋରାରେ ବନ୍ୟଜନ୍ତୁ ଦ୍ୱାରା ଫସଲ ନଷ୍ଟ, କୁମାରବନ୍ଧରେ କୁଚିଆ ମଦ ବିକ୍ରି ବନ୍ଦ, ପତ୍ରାପାଳିରେ ବିସ୍ଥାପିତ ପରିବାର ପ୍ରତି ଅବହେଳା, ଝାରଗାଁରେ ଶ୍ରେଣୀ କୋଠରୀ ସମସ୍ୟା, କୁମାରବନ୍ଧରେ ପାଇପ୍ ବିଛାଜନିତ କଂକ୍ରିଟ ରାସ୍ତା ଫାଟିବା, ପଣ୍ଡରୀରେ ବିଦ୍ୟୁତ୍ ବିଲ୍ ସଂଶୋଧନ, ଭଁରଖୋଲରୁ ସାଗରପାଲି ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ, 19 ଖଣ୍ଡ ମୌଜାକୁ ସ୍ୱତନ୍ତ୍ର ବ୍ଲକ ଗଠନ ମାନ୍ୟତା, ପିଥିଣ୍ଡାରେ ପାନୀୟ ଜଳ ସମସ୍ୟା, ବେଲପାହାଡ଼ ପୌର ପରିଷଦର ବିଭିନ୍ନ ସମସ୍ୟା, ପିଥିଣ୍ଡାରେ ବିନା ଅନୁମତିରେ ବନ୍ଧର ପାଣି ଏବଂ ମାଛକୁ ଉପଯୋଗ କରାଯିବା, ଲଖନପୁରରେ ନୂତନ ପଞ୍ଚାୟତ ଏବଂ ସବ୍ ଡିଭିଜନ ପ୍ରତିଷ୍ଠା, ଭଁରଖୋଲରେ ଶିକ୍ଷକ ନିଯୁକ୍ତି, ଲୋ ଭୋଲ୍ଟେଜ୍ ସମସ୍ୟା ଏବଂ ଷ୍ଟ୍ରିଟ୍ ଲାଇଟ୍ ମରାମତି, ଜରିମୁଳି ଡଙ୍ଗାଘାଟରେ ନୌକା ଦ୍ୱାରା ପୁନଃ ଯାତ୍ରୀ ପରିବହନ ବ୍ୟବସ୍ଥା ପ୍ରଚଳନ କରାଯିବା, କଟାଟିକରାରେ ଗାଧୁଆ ତୁଠ ଏବଂ ପାଚେରୀ ନିର୍ମାଣ, କୋଇଲିଘୁବରରେ ଆଲୋକୀକରଣ ବ୍ୟବସ୍ଥା ଏବଂ ସମରବାଗରେ ରାସ୍ତା ମରାମତି ସମ୍ବନ୍ଧୀୟ ସାମୂହିକ ଅଭିଯୋଗ ସମ୍ପର୍କରେ ଶୁଣାଣି କରାଯାଇଛି। ସେହିପରି ମୋଟ 41 ଗୋଟି ବ୍ୟକ୍ତିଗତ ଅଭିଯୋଗ ସମ୍ପର୍କରେ ମଧ୍ୟ ଶୁଣାଣି କରାଯାଇଥିଲା। Bureau report, The Republic Odisha 24 News.